ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଯଦି ଏମିତି କିଛି ଘଟୁଛି ଆପଣଙ୍କ ସହିତ, ତେବେ ଜାଣି ନିଅନ୍ତୁ ଭାଗ୍ୟ ଆପଣଙ୍କ ସହିତ ନାହିଁ। କୌଣସି ବି ବ୍ୟକ୍ତି କେବେ ଖରାପ ପରିସ୍ଥିତିରେ ରହିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏହା ଚାହିଁବା ନ ଚାହିଁବା ଉପରେ ନିର୍ଭର କରେ। ଜଣେ ବ୍ୟକ୍ତିର ବର୍ତ୍ତମାନର ସ୍ଥିତି ଦେଖି ଆରାମରେ କହିଯିବେ କି ସେ ବ୍ୟକ୍ତିଙ୍କର ଭାଗ୍ୟ ତାଙ୍କ ସହିତ ଅଛି କି ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଏହି ନୀତିରେ କହିଛନ୍ତି ଯେ ଯଦି ବ୍ୟକ୍ତିଙ୍କ ଜୀବନରେ ତିନୋଟି ଜିନିଷ ହୁଏ, ତେବେ ଜାଣି ରଖିବା ଦରକାର ସେହି ବ୍ୟକ୍ତିଙ୍କ ଭାଗ୍ୟ ତାଙ୍କ ସହ ନାହିଁ ଏବଂ ତାଙ୍କର ଖରାପ ସମୟ ଆରମ୍ଭ ହୋଇପାରେ। ତେବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କର କହିଥିବା ଏହି ତିନି ନୀତି ବିଷୟରେ। ପ୍ରଥମ କଥା, ଚାଣକ୍ୟ କୁହନ୍ତି ଯେ ଯଦି କୌଣସି ବୃଦ୍ଧ ବ୍ୟକ୍ତି କିମ୍ବା ମହିଳାଙ୍କର ଜୀବନସାଥୀ ତାଙ୍କୁ ଛାଡ଼ି ପରଲୋକକୁ ଚାଲିଯାଆନ୍ତି, ତେବେ ଏହା ସେହି ବ୍ୟକ୍ତିଙ୍କ ପାଇଁ ଦୁର୍ଭାଗ୍ୟ ହୋଇଥାଏ। କାରଣ ମଣିଷର ଏହି ସମୟରେ ତା ସହ ତାର ଜୀବନସାଥୀ ରହିବା ଏକାନ୍ତ ଆବଶ୍ୟକ। ଦ୍ୱିତୀୟ କଥା, ଯଦି ଜଣେ ବ୍ୟକ୍ତିଙ୍କର କଷ୍ଟ ଅର୍ଜିତ ଧନ ଶତ୍ରୁ ହାତରେ ପଡ଼ିଯାଏ, ତେବେ ଏହା ଦୁର୍ଭାଗ୍ୟର ପ୍ରତୀକ ହୋଇଥାଏ। ଏହା ଆର୍ଥିକ ଅବନତି ସହ ଅନେକ କ୍ଷତି ହୋଇଥାଏ। ତୃତୀୟ କଥା, ଯଦି ଜଣେ ପର ଘରେ ଦାସୀ ହୋଇ ରହେ, ତେବେ ଏହା ସେ ବ୍ୟକ୍ତି ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ହୋଇଥାଏ। ପର ଘରେ ରହିବା ଦ୍ୱାରା ନିଜ ଇଚ୍ଛାର ମୃତ୍ୟୁ ଘଟିଥାଏ ଏବଂ ପ୍ରତି କଥାରେ ଅନ୍ୟର ଅନୁମତି ନେବାକୁ ପଡ଼ିଥାଏ। ଏହା ପୁରୁଷମାନଙ୍କ ପାଇଁ ଏକ ଅଭିଶାପ ବୋଲି ଚାଣକ୍ୟ କହିଛନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ଯଦି ଆପଣଙ୍କ ସହ ବି ଏମିତି ଘଟୁଛି, ତେବେ ଜାଣି ରଖନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ନାହିଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.